ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମଦ ମାଫିଆକୁ ଧରିବାରେ ସଫଳ ହୋଇଛି ଅବକାରୀ ପୋଲିସ। କାମାକ୍ଷାନଗର ଥାନା ଅନ୍ତର୍ଗତ ରେକୁଳା ଗାଁ ରେଲୱେ ଓଭରବ୍ରିଜ ନିକଟରୁ ଦୁଇ ମଦ ମାଫିଆକୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଢେଙ୍କାନାଳ କାଲଟାକ୍ସ ଅଞ୍ଚଳର ଆକାଶ ମହାପାତ୍ର ଏବଂ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ବିନୟ କୁମାର ସାହୁ। ସୂଚନା ଅନୁଯାୟୀ, ଦୁଇ ମାଫିଆ ଏକ ୱାଗନର କାରରେ 500 ଲିଟର ଦେଶୀ ମଦ ଆମ୍ବପଳାସ ଗାଁରୁ ଢେଙ୍କାନାଳ ନେଉଥିବା ବେଳେ ମାଡ଼ି ବସିଥିଲା ଅବକାରୀ ପୋଲିସ। ଅଭିଯୁକ୍ତଙ୍କ ଠାରୁ ଦୁଇଟି ମୋବାଇଲ ଫୋନ୍, ନଗଦ 9260 ଟଙ୍କା ଜବତ କରାଯାଇଛି। ତେବେ ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି କାମାକ୍ଷାନଗର ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରାବଣ କୁମାର ଭୋଳ।
ବସା କଟର ବନ୍ଦ କରୁଛୁ।
ବିଲ ଭିତରେ ଦଉନୁ।
ସେ କୁଆଡ଼େ ଯିବ ଆଜ୍ଞା?
ଘର କୋଉଠି ତାଙ୍କର?
ଆମ୍ପଳା ସାଙ୍ଗେ।
ଭୋଜି ସରିଲା ପରେ ଆଉଛ। ମୁଁ କହିଲାଣି କେତେବେଳୁ ଯାଉଛି ବୋଲି, ଏତେବେଳୁ ଥିବ ତା।
ଭାଇ, କୋଉ ପଟକୁ ରଖିବି ସ୍କୁଟିଟାକୁ? ଏଇଟା କୋଉଠି ରଖିବା? ଏଇଟା ପୁରା ସିଧା ଏକ ପୁରେଇ ଦେବାକୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।